ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନୂତନ ସମ୍ମିଳନୀ କକ୍ଷଠାରେ ଆଜି ନାରୀ ଶିକ୍ଷା ଗବେଷଣା କେନ୍ଦ୍ର ଏବଂ ସାମାଜିକ ବିଜ୍ଞାନ ମିକିତରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେଇ ଅଧ୍ୟକ୍ଷତା କରିବା ସହ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସ୍ଥିତ ବ୍ରେକ୍ ଥ୍ରୋ ଅନୁଷ୍ଠାନର ରାଜ୍ୟ ମୁଖ୍ୟ ରୁକ୍ମିଣୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସ୍ଥିତ ବ୍ରେକ୍ ଥ୍ରୋ ଅନୁଷ୍ଠାନର ସିନିୟର ମ୍ୟାନେଜର ପ୍ରଜ୍ଞା ପରିମିତା ବସ୍ତିଆ, ଆସିଷ୍ଟାଣ୍ଟ ମ୍ୟାନେଜର ସୁଭଦ୍ରା ସୁରେଖା, ନାରୀ ଶିକ୍ଷା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ବନ୍ଦିତା ପଣ୍ଡା ମଞ୍ଚାସୀନ ଥିଲେ। ଏହି କର୍ମଶାଳାର ଶୀର୍ଷକ ସାମାଜିକ ଆଦର୍ଶ ପରିବର୍ତ୍ତନ, ଚଳଚ୍ଚିତ୍ର ପ୍ରଶଂସା ଏବଂ ମହିଳାଙ୍କ ଅଧିକାର ଉପରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କୁଳପତି ବିଗତ ଦିନର ଚଳଚ୍ଚିତ୍ରର ଉଦାହରଣ ଦେଇ ନାରୀର ଅଧିକାର ଶିକ୍ଷଣୀୟ ବୋଲି କହିଥିଲେ। ମୁଖ୍ୟ ଅତିଥି ଚଳଚ୍ଚିତ୍ର ଦ୍ୱାରା ନାରୀଙ୍କ ଭୂମିକା, ଯୁବଗୋଷ୍ଠୀମାନେ ଚଳଚ୍ଚିତ୍ରରେ ଥିବା ସାମାଜିକ ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସହ ଚଳଚ୍ଚିତ୍ର ଦ୍ୱାରା ବ୍ୟକ୍ତିଗତ ଜୀବନଧାରା ପରିବର୍ତ୍ତନକୁ ପ୍ରଭାବିତ କରୁଛି, ସେମାନଙ୍କୁ ବୁଝାଇବା ଓ ସାମାଜିକ କର୍ତ୍ତବ୍ୟ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ନାରୀ ଶିକ୍ଷା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ପଣ୍ଡା କର୍ମଶାଳାର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଦୀପ୍ତିମୟୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ବାଗ୍ମୀ ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର 29 ବିଭାଗର ଛାତ୍ରଛାତ୍ରୀ, ଗବେଷକ, ଗବେଷିକା, ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ଥିଲେ। ରଶ୍ମିରେଖା ଜେନା ସହଯୋଗ କରିଥିଲେ। ଗେଲୁଣ୍ଡାର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମ୍ୟାମ୍, କହିବେ ଆଜି ଯେଉଁ ୱାର୍କସପ୍ ଥିଲା, କ'ଣ ଇଏ ଥିଲା, ଥିମ୍ ଥିଲା କ'ଣ ଆଉ କ'ଣ ମେସେଜ ଦେବେ?
ଏଇ ୱାର୍କସପ୍ଟା ଆକ୍ଚୁଆଲି ହେଉଛି ଯେ film appreciation and women's rights। ତାର ଅର୍ଥ ହେଉଛି କେମିତି ମାନେ ଯୁବଗୋଷ୍ଠୀ ସିନେମା ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ କେମିତି ତାଙ୍କର ଭୂମିକା ରହିବା ଆବଶ୍ୟକ ଲିଙ୍ଗଗତ ସମାନତା ପ୍ରତିଷ୍ଠା କରିବା ପାଇଁ ସମାଜରେ। ସେଇ ଉପଲକ୍ଷେ ଏଇ ବ୍ରହ୍ମପୁର ୟୁନିଭର୍ସିଟିରେ ଆମେ ଏଇ କାର୍ଯ୍ୟକ୍ରମଟା ଆୟୋଜନ, ବ୍ରହ୍ମପୁର ୟୁନିଭର୍ସିଟିର ସହଯୋଗରେ ଏଇ ପ୍ରୋଗ୍ରାମଟା ଆୟୋଜନ ହୋଇଥିଲା, ଏଇ ୱାର୍କସପ୍ଟା। ଏଇଥିରେ ମୁଁ କହିବାକୁ ଚାହିଁବି, ପ୍ରକୃତ ପକ୍ଷେ ଯେଉଁ ଯୁବଗୋଷ୍ଠୀ, ସେମାନେ ହେଉଛନ୍ତି ପରିବର୍ତ୍ତନର ବାହକ। ସେମାନଙ୍କର ବହୁତ ଗୋଟେ ସାମାଜିକ ଭୂମିକା ରହୁଛି। ଖାଲି ଏଣ୍ଟରଟେନମେଣ୍ଟ ନୁହେଁ, ସିନେମାଟା ଆମର ବ୍ୟକ୍ତିଗତ ଜୀବନକୁ ଯେମିତି ପ୍ରଭାବିତ କରୁଛି, ତାକୁ ସେମାନେ ବୁଝିବା ଆବଶ୍ୟକ ଆଉ ସେହି ହିସାବରେ ସମାଜ ପାଇଁ ଯାହା ତାଙ୍କର ଅବଦାନ ରହିଛି, ସେଇଟା କରିବା ଆବଶ୍ୟକ। ଆଉ ସେଥିପାଇଁ ଆମମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି, ଆମେ କେମିତି ଯୁବଗୋଷ୍ଠୀକୁ ଠିକ୍ ଭାବରେ ରାସ୍ତା ଦେଖାଇପାରିବା।
ଯୁବଗୋଷ୍ଠୀ ଆଇରେ କ'ଣ ଶିଖିପାରିବେ?
ଯୁବଗୋଷ୍ଠୀ ଭିତରେ ଶିଖିବେ କେମିତି ମାନେ ବିଭିନ୍ନ ପ୍ରକାର ସିନେମା ମାଧ୍ୟମରେ ଆମେ କେମିତି ସାମାଜିକ ନର୍ମ ଯେଉଁ ଅଛି, ଯେଉଁ ସାମାଜିକ ମାନ୍ୟତା ଚେଞ୍ଜ କରିବା କେମିତି କରିହେବ।
ସମସ୍ତଙ୍କୁ ମୋ ନମସ୍କାର।
ଏବେ ଆମେ
ଗରମ ଲାଗୁଛି, ଏତେ ଆମକୁ ପାଗ।